ଉତ୍ସବରେ ସମସ୍ତେ ଉପସ୍ଥିତ ଅଛନ୍ତି। ବିଞ୍ଝାରପୁର ସାମ୍ବାଦିକ ସଂଘର ଦଶମ ବାର୍ଷିକ ଉତ୍ସବ, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟର ବିଭିନ୍ନ ଜାଗାରୁ ମଧ୍ୟ ସାମ୍ବାଦିକମାନେ ଆସିଛନ୍ତି। ବହୁତ ଭଲ ଆଲୋଚନା ହେଲା, ଶିକ୍ଷଣୀୟ ଆଲୋଚନା ହେଲା। ସମସ୍ତେ ଏଥିରେ ଉତ୍ସାହିତ ହେବେ ଏବଂ ସାମ୍ବାଦିକମାନଙ୍କର ଯାହା ଯାହା ଦାବି ଅଛି ତାକୁ ସରକାରଙ୍କ ପାଖରେ ମୁଁ ଉପସ୍ଥାପନ କରିବି ଏବଂ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। ସାମ୍ବାଦିକମାନେ ଯାହା ଆଜି ଆଲୋଚନା କଲେ, ବହୁତ ସମାଜ ପାଇଁ ଭଲ ଆଲୋଚନା କଲେ।
ଦେଖନ୍ତୁ, ଆଜି ଯାଜପୁର ଜିଲ୍ଲାରେ ବିଞ୍ଝାରପୁରଠାରେ ଯେଉଁ ଆଲୋଚନା ଚକ୍ର ହେଇଥିଲା, ଯାଜପୁର ଜିଲ୍ଲା ୟୁନିଟ୍ ପକ୍ଷରୁ କରାଯାଇଥିଲା, ବିଞ୍ଝାରପୁର ବନ୍ଧୁମାନେ ଆୟୋଜନ କରିଥିଲେ। ସବୁଠୁ ବଡ଼ କଥା ହେଲା, ସ୍ୱାଧୀନ ଅଭିବ୍ୟକ୍ତିର ସ୍ୱର ସଙ୍କୁଚିତ ହେଉଛି, ଏଇ ଟପିକ୍ ଉପରେ ଆଜି ଆଲୋଚନା କରାଯାଇଥିଲା। ବାସ୍ତବରେ ଆଜି ବକ୍ତାମାନେ ଏଠି ଉଦ୍ବେଗ ପ୍ରକାଶ କରିଥିଲେ। ଗୋଟେ ପଟେ ସ୍ୱାଧୀନ ଅଭିବ୍ୟକ୍ତି ପାଇଁ ସୁଯୋଗ ପ୍ରସାରିତ ହୋଇଛି, କିନ୍ତୁ ଅନ୍ୟପଟେ ପ୍ରଶାସନିକ ଓ ସରକାରୀ ଅଙ୍କୁଶ ଦ୍ୱାରା ଗଣମାଧ୍ୟମ ଉପରେ ଚାପ ସୃଷ୍ଟି କରିବାର ପ୍ରୟାସ କରାଯାଉଛି। ଆକୁ ନେଇକି ଆଲୋଚନା ଚକ୍ରରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯିବା ଦରକାର, ସାମ୍ବାଦିକମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯିବା ଦରକାର, ଏହାରି ଉପରେ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ଦ୍ୱିତୀୟ କଥା ହେଲା, ସାମ୍ବାଦିକମାନଙ୍କର ଯେଉଁ ସର୍ବନିମ୍ନ ଡିମାଣ୍ଡ ରହିଛି ଓଡ଼ିଶାରେ, ତା ଉପରେ ମଧ୍ୟ ଆଜିର ବୈଠକରେ ଆଲୋଚନା କରାଯାଇଥିଲା। ସେଇଟା ହେଉଛି ଯେ ଆମର ଓଡ଼ିଶା ସାମ୍ବାଦିକ ୟୁନିୟନ ଲଗାତାର ଭାବରେ ସରକାରଙ୍କ ପାଖରେ ଦାବି କରି ଆସୁଛି ଯେ ସ୍ୱାସ୍ଥ୍ୟ ବୀମାର ଯେଉଁ ଅର୍ଥରାଶି ତାକୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ ଏବଂ ଅନ୍ୟାନ୍ୟ ରାଜ୍ୟ ପରି ମଣିପୁରରେ ଅଛି, ନାଗାଲାଣ୍ଡରେ ଅଛି, ଆସାମ ଭଳି ରାଜ୍ୟରେ ମଧ୍ୟ ପେନ୍ସନ୍ ଯୋଜନା ଲାଗୁ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସେଇଟା ହେଲାନି। ତେଣୁ ଆମର ଆଜିର ଦିନରେ ଏଇ ଆଲୋଚନା ଚକ୍ର ଏବଂ କାର୍ଯ୍ୟକ୍ରମ ଯେଉଁ ହେଇଠି ଆଜି ଆଲୋଚନା କରାଗଲା, ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସରକାରଙ୍କ ନିକଟରେ ଆମ ଦାବିକୁ ଗୋଟେ ପ୍ରଭାବୀ ଢଙ୍ଗରେ ଉପସ୍ଥାପନ କରିବା। ଆମେ ଭାବୁଛୁ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଆଜି ସଭାରେ ଉପସ୍ଥିତ ଥିଲେ। ତାଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କ ନିକଟରେ ଆମ ଦାବିକୁ ଆଉଥରେ ଦୋହରାଇଲୁ ଯେ ଖୁବ୍ ନିକଟ ଅତୀତ, ନିକଟ ଭବିଷ୍ୟତରେ ଏ ଦାବି ସରକାର ପୂରଣ କରିବେ ବୋଲି ଆମେ ଆଶା ରଖିଛୁ।